ପଦ୍ମପୁରର ସ୍ଥିର ହେବ 24ର ପତିଆରା। କିଏ ନେବ ବିଜେପିର ନେତୃତ୍ୱ? କିଏ ସାଜିବ ବିଜେପିର ମଙ୍ଗୁଆଳ? ପଦ୍ମପୁର ନିର୍ବାଚନକୁ ନେଇ ରାଜନୀତିରେ ଘମାଘୋଟ ଲଢ଼େଇ ଜାରି ରହିଛି। ନିଜ ଆଧିପତ୍ୟ ସ୍ଥାପନ କରିବା ପାଇଁ ହାଇଭୋଲ୍ଟେଜ୍ ପ୍ରଚାର। ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ପଦ୍ମପୁର ରାଜନୀତିକୁ ସରଗରମ କରିଛନ୍ତି। ଅନ୍ୟପଟରେ ବିଜେପିର ପ୍ରଚାରକୁ ଦେଖି ବିଜେଡି ଛାନିଆ। ଏନେଇ ମଇଦାନକୁ ଓହ୍ଲାଇବେ ବିଜେଡିର ହାଇକମାଣ୍ଡ। ପଦ୍ମପୁର ନିର୍ବାଚନ ସ୍ଥିର କରିବ 24ର ବିଜେପି ମଙ୍ଗୁଆଳ କିଏ ହେବ। ତେବେ ଧାମନଗର ନିର୍ବାଚନ ବିଜେପି ଜିତିବା ପରେ ପଦ୍ମପୁର ନିର୍ବାଚନ ବିଜେଡି ପାଇଁ ଏକ ସମ୍ମାନର ପ୍ରଶ୍ନ ହୋଇଛି। କିନ୍ତୁ ଧାମନଗର ନିର୍ବାଚନ ବିଜେପି ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ଥିଲେ ବି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ମଙ୍ଗ ଧରିବା ପରେ ତାହା ଏକ ପ୍ରକାରର ସରଳ ହୋଇଯାଇଥିଲା। ତେବେ ଧାମନଗର ନିର୍ବାଚନ ଜିତିବା ପାଇଁ ଧର୍ମେନ୍ଦ୍ର ବିଭିନ୍ନ ପ୍ରକାରର ପ୍ରସଙ୍ଗ ଉଠାଇଥିଲେ। ସେଥିମଧ୍ୟରୁ ଭୋଟ ଦିଅ ଟଙ୍କା ନିଅ ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା। ଏହି ପ୍ରସଙ୍ଗରେ ସେ ବିଜେଡିକୁ ଟାର୍ଗେଟ କରିଥିଲେ ଏବଂ ସେ ଆହୁରି ମଧ୍ୟ କହିଥିଲେ କି ବିଜେଡି ନିଜ ସତ୍ତା ସମ୍ଭାଳିବାକୁ ଜନସାଧାରଣଙ୍କୁ ଭ୍ରମିତ କରୁଛି ଓ ଜୋର ଜବରଦସ୍ତି ଭୋଟରଙ୍କୁ କିଣିବାକୁ ଚେଷ୍ଟା କରୁଥିବା କଥା ମଧ୍ୟ କହିଛନ୍ତି। ବିଜେପି ଆଡ଼କୁ ଜନତାକୁ ଆକୃଷ୍ଟ କରିବାକୁ ଧର୍ମେନ୍ଦ୍ର 2 ଦିନ ପଦଯାତ୍ରା କରିଥିଲେ। ତେବେ ଏନେଇ ବିଜେଡିକୁ ଲାଗିଥିଲା ବଡ଼ ଝଟକା। ବିଜେଡି ହାତରୁ ଖସି ଯାଇଥିଲା ଧାମନଗର। ଧାମନଗର ହାତରୁ ଯିବା ପରେ ଭାଙ୍ଗିଥିଲା ହାଇକମାଣ୍ଡଙ୍କ ନିଦ। ଅନ୍ୟ ଦଳୀୟ କର୍ମୀମାନଙ୍କୁ ସୁଯୋଗ ଦେବା ପଡ଼ିଲା ହାଇକମାଣ୍ଡଙ୍କୁ ଭାରି। ତେବେ ପଦ୍ମପୁର ପାଇଁ ନିଜେ ପ୍ରଚାର ମଙ୍ଗ ଧରିବେ ହାଇକମାଣ୍ଡ। ପଦ୍ମପୁର ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ତେବେ ଦେଖିବାକୁ ବାକି ରହିଲା କିଏ ହାତଉଛି ପଦ୍ମପୁର, ତାହା ଉପରେ ଏବେ ସାରା ରାଜ୍ୟର ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।